ହାଏ, ନମସ୍କାର ଫ୍ରେଣ୍ଡ, ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଆପଣମାନେ ଯାଉଥିବେ ମୋ ଘର ଯେଉଁ ନବୀନ ସରକାର, ଯେଉଁ ଓଡ଼ିଶା ସରକାର ନେଇକିନା ଆସିଛି, ସେ ବିଷୟରେ ଭିଡ଼ିଓଟା ଅଛି। ତ ଭିଡ଼ିଓଟା ପୁରା ଦେଖନ୍ତୁ, କାହିଁକିନା ଏଠି କିଛି ନୂଆ ଅପଡ଼େଟ୍ ଆସିଛି। ତ ସେଇ ଅପଡ଼େଟ୍ ବିଷୟରେ ଆପଣମାନଙ୍କୁ ବତେଇଦେବି। ତ ଭିଡ଼ିଓ ଫାଷ୍ଟ ଟୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ, ତାହେଲେ ହିଁ ଆପଣମାନେ ବୁଝିପାରିବେ। ଆଉ ମୋର ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ତାହେଲେ ମୋର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଆଉ ପାଖ ବେଲ୍ ଆଇକନ୍ଟା ବି ଦବାଇ ଦେବେ। ତ ଆପଣମାନେ ଜାଣୁଥିବେ, ମୋ ଘର ଯେଉଁ ଯୋଜନା ବାହାର କରିଛି ଓଡ଼ିଶା ସରକାର, ତ ସେଠି ଆପଣମାନଙ୍କୁ କେତେ ଟଙ୍କା ମିଳିବ ଆଉ କେମିତି ଆପ୍ଲାଏ କରିବେ ଆଉ କ'ଣ କ'ଣ ତାର ଗାଇଡ଼ଲାଇନ୍ ଅଛି, ସେ ବିଷୟରେ ଆଗରୁ ଭିଡ଼ିଓରେ ମୁଁ ବତେଇ ସାରିଛି। ତ ଆପଣମାନେ ଗାଇଡ଼ଲାଇନ୍ ବିଷୟରେ ମୁଁ ଏବେ ବତେଇବିନି। ତ ଆପଣମାନେ ସେ ମୋ ଘର ଲାଗି ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତାହେଲେ କେମିତି କ'ଣ ମିଳିବ ଆପଣମାନଙ୍କୁ? ଏମିତି ତ ନାହିଁ କି ସମସ୍ତଙ୍କୁ ମିଳିଯିବ। ସମସ୍ତଙ୍କୁ ମିଳିବନି, କାହିଁକିନା ସମସ୍ତଙ୍କୁ ଦେବାର କାପାସିଟି ବି ନାହିଁ ସରକାର। କାହିଁକିନା ଏବେ ପର୍ଯ୍ୟନ୍ତ ଆପଣମାନେ ଜାଣୁଥିବେ, ବହୁତ ଜଣଙ୍କର ଏମିତି ଅଛି କି ପଞ୍ଚାୟତରେ ଏବେ ପର୍ଯ୍ୟନ୍ତ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଲା, ବିଜୁ ପକ୍କା ଘର ହେଲା, ଆଉ ଏମିତି ବହୁତ ସାରା ଅଛି, ଏବେ ପର୍ଯ୍ୟନ୍ତ ପେଣ୍ଡିଂ ଅଛି। ତ ସରକାର ଏବେ ଆମକୁ ଯେତେ ବି ଗରିବ ଲୋକ ଅଛନ୍ତି, ତାଙ୍କୁ ଯଦି ଆପଣମାନେ ଲକ୍ଷେ ଟଙ୍କା ଯଦି ଋଣ ଦେଉଛନ୍ତି, ସରକାରକୁ ମୁଁ ରିକ୍ୱେଷ୍ଟ କରିବି, ଆପଣ ଯଦି ତାଙ୍କ ପାଖକୁ ଲକ୍ଷେ ଟଙ୍କା ଯଦି ସେ ତାକୁ ଦେଉଛନ୍ତି ଋଣ ହିସାବରେ, ସେ କ'ଣ ଘର ବନେଇ ପାରିବ କି ଲକ୍ଷେ ଟଙ୍କାରେ? ଲକ୍ଷେ ଟଙ୍କାରେ କ'ଣ ଘର ହେଇପାରିବ? ହଁ, ଚାଲନ୍ତୁ କି ଆପଣମାନଙ୍କୁ ମୁଁ କହିଦେଉଛି, ଆପଣଙ୍କର କିଛି ଘର କିଛି ଇଏ ହେଇଛି, ରିପେୟାରିଂ କରିବାର ଅଛି, ମରାମତି କରିବାର ଅଛି, ତାହେଲେ ଆପଣମାନେ ଲକ୍ଷେ ଟଙ୍କାରେ କିଛି କରିପାରିବେ। କିନ୍ତୁ ଆଜିର ଡେଟ୍ରେ ଲକ୍ଷେ ଟଙ୍କାରେ କିଛି ହେବନି। ଆପଣଙ୍କର ମିନିମମ୍ ଯଦି ଆପଣ ଘର କିଛି ବନାଉଛନ୍ତି, ନିହାତି ଆପଣଙ୍କ 3 ଲକ୍ଷରୁ 4 ଲକ୍ଷ ଟଙ୍କା ଦରକାର। ଯଦି ଗୋଟେ ବହୁତ ଗରିବ ସେ ଲୋକ ଯଦି ଆପଣଙ୍କୁ ଗୋଟେ ଲକ୍ଷେ ଦେଇଦେବ, 2 ଲକ୍ଷ ଦେଇଦେବେ ହେଲେ କ'ଣ ଘର ବନେଇ ପାରିବ ସେ? ତାଙ୍କୁ କିଛି ଘର ହେବନି। ତ ସରକାରକୁ ଇଏ କରବାର ଅଛି, କାହିଁକି ସେଟା ଋଣ ବି ଋଣ ହିସାବରେ ଦେବ। ଆଉ ଯେଉଁ ଫ୍ରିରେ ଯେଉଁ ମିଳୁଥିଲା, ସେଟା ଆପଣମାନେ ନିଜେ ଜାଣୁଥିବେ। ସେଠି ଯଦି ଆପଣମାନେ ଫ୍ରିରେ ମିଳିଲେ ଆପଣଙ୍କ କିଛି ପଇସା ଦେଇକିନା ଟିକେ ଠିକ୍ଠାକ୍ ଘର ବନେଇ ପାରୁଥିଲେ। କିନ୍ତୁ ଯେ ଏବେ ଋଣ ହିସାବରେ ଏଟା ଘରଟା ମିଳିବ, ମୋ ଘର ଯେଉଁ ଯୋଜନା ଅଛି, ସେଟା ଆପଣ ଋଣ ହିସାବରେ ମିଳିବ, ସେଟା ବି 9%। ହଁ, ସେଟା ଆଉ ଗୋଟେ କଥା ହେଲା, ଯାହାର ପାଖେ ଟିକେ ପଇସା ଅଛି, ଯାହାର ପାଖେ ଟିକେ ଅଛି, ସେ କାହିଁକି ସେଠି ସବସିଡ଼ି ବି ଅଛି। ତ ସବସିଡ଼ି ଅଛି, ସେଇ ହିସାବରେ ଯାହା ପାଖେ ଟିକେ ଅଛି ପଇସା, ସେ ତ କରିପାରିବ, ଏଟା କିଛି ବଡ଼ କଥା ନାହିଁ। କିନ୍ତୁ କାହାର ପାଖେ ଟୋଟାଲି ପଇସା ନାହିଁ, ସେ କେମିତି କରିବ? ତ ସେଟା ତ ରହିଲା, ଆପଣମାନେ ଜାଣିଥିବେ ସେଟା ପ୍ରୋବ୍ଲେମ୍ ହେବ ହିଁ ହେବ। ତ ଆପଣମାନେ ଏମିତି ବି ଭାବୁଥିବେ କି ଏ ପଇସାଟା ବହୁତ ଜଲ୍ଦି ମିଳିଯିବ, ଆମେ ଆପ୍ଲାଏ କଲୁ ମାନେ ଆପଣ ମୋର ଖାତାରେ 2 ଦିନରେ କି 3 ଦିନରେ ପଇସା ମିଳିଯିବ। ଭାଇ, ଏମିତି ହେବନି। ଆପଣ ଜାଣୁଛନ୍ତି, ପଇସା କ'ଣ ଏତେ ଆସାନରେ ମିଳିଯିବ? କାହିଁକିନା ଯାହାକୁ ବି ସରକାର ଏବେ ଯଦି ଆମେ ଆପ୍ଲାଏ କରୁଛୁଁ, ନିଜେ ଆପ୍ଲାଏ କରୁଛୁ କି କାହିଁ ବି ଯାଇକିନା ଆପ୍ଲାଏ କରୁଛୁ, ହେଲେ ଆପଣଙ୍କୁ କ'ଣ ସରକାର ଡାଇରେକ୍ଟ ତ ପଇସା ଦେବନି। ଡାଇରେକ୍ଟ ସରକାର କେମିତି ପଇସା ଦେବ? କାହିଁକି କେଉଁ ଯାହିକିନା ମୁଁ କହିଦେଉଛି ଆପଣଙ୍କୁ, କେହି ନେଇକିନା ଗୋଟେ ବ୍ୟାଙ୍କରେ, ଯେଉଁ କେନି ବ୍ୟାଙ୍କରେ, ଗୋଟେ ସରକାରୀ ବ୍ୟାଙ୍କରେ କି ପ୍ରାଇଭେଟ୍ ବ୍ୟାଙ୍କରେ ଗୋଟେ ଲିଙ୍କ ଥିବ ତାଙ୍କର, ସେଇ ଦ୍ୱାରା ହିଁ ଆମେ ଆପ୍ଲାଏ କରିବ। ସେ ବ୍ୟାଙ୍କ ବାଲା ଆମ ପାଖେ ଆସିକିନା ଭେରିଫାଇ କରିବ, ତାପରେ ହିଁ ଆମକୁ ପଇସା ମିଳିବ। ଯଦି ଆମ ଡକୁମେଣ୍ଟ ଠିକ୍ ଠାକ୍ ଅଛି, ଆମେ ପାଇବାର ଯୋଗ୍ୟତା ଅଛୁ, ତାହେଲେ ହିଁ ଆମକୁ ମିଳିବ। ତ ମୁଁ ଭିଡ଼ିଓ ଆଗରୁ ବି କହିଦେଇଛି କି ଆପଣମାନଙ୍କୁ କହିଦେଉଛି, ଆପଣଙ୍କୁ ପକ୍କା ଘର ଥିବ କି ବିଲ୍ଡିଂ ଘର ଥିବ, ଆପଣ ଯାହା ବି କେତେ ବି ଗରିବ ହେଉନଥାଉ କି ଆପଣଙ୍କ ଘର ଅଛି, ପକ୍କା ଘର ଅଛି, ଆଉ ଆପଣଙ୍କର ଜାଗା ଆପଣ ନିଜର ନାଁରେ ଅଛି କି ବାପାର ନାଁରେ ନାହିଁ ପଟ୍ଟାଟା, କି ଆପଣଙ୍କର ଲୋନ୍ ଆଗରୁ ଅଛି, ସେଟା ଏବେ ପର୍ଯ୍ୟନ୍ତ ସୁଝି ନାହାନ୍ତି, ହେଲେ ବି ଏଇ ଯୋଜନାର ଲାଭ ନେଇପାରିବେନି। କାହିଁକିନା ମୁଁ କହୁଛି, କାହିଁକିନା ସୂତ୍ରରୁ ଜଣାପଡ଼ୁଛି ଏ ଅପଡ଼େଟ୍ ଆସିଛି। କିନ୍ତୁ ମୁଁ ଏ ମନା କରୁନି ଆପଣମାନଙ୍କୁ, ଆପଣମାନେ ନିଶ୍ଚୟ ଆପ୍ଲାଏ କରନ୍ତୁ। ଆପଣ ଯାହାକୁ ବି ଦରକାର ଅଛି, ସମସ୍ତେ ଆପ୍ଲାଏ କରନ୍ତୁ। ଆପ୍ଲାଏ କଲେ ଆପଣ ଜଣାପଡ଼ିବ କି କ'ଣ ପ୍ରୋବ୍ଲେମ୍ ଅଛି। ଯଦି ଭେରିଫାଇ ଆସୁଛି, ତାହେଲେ ଯଦି କାହାର ହେଇଗଲା ଭଲ, କାହାକୁ ଏବେ ପର୍ଯ୍ୟନ୍ତ ଘର ମିଳିନି, ବହୁତ ଜଣ ଅଛନ୍ତି ପଞ୍ଚାୟତରେ, ଲମ୍ବା ଲିଷ୍ଟ ଅଛି। କାହିଁକି କୋଭିଡ଼ ସମୟରେ ଘର ଘର ମିଳିଲାନି, ତ ମଝିରେ ମିଳିଥିଲା ଗଲା ବର୍ଷ, କିନ୍ତୁ ଏ ବର୍ଷ ପୁରା ବନ୍ଦ ଅଛି। ଏବେ ତ କୁହାଯାଉଛି କି ଇଲେକ୍ସନ୍ ପରେ ମିଳିବନି, ଇଲେକ୍ସନ୍ ପାଖାପାଖିରେ ମିଳିବ।
କାହିଁକି ଇଲେକ୍ସନ୍ ଆସୁଛି, ସମସ୍ତଙ୍କୁ ଭୋଟ ଦରକାର। ତ ଯାହା ବି ହଉ, ଆମେ ସେ କଥା ବିଷୟ ଅଲଗା ଟପିକ୍ ତ ଯାହା ବି ହଉ, କିନ୍ତୁ ମୁଁ କହିଦେଉଛି ଆପଣଙ୍କ ଫୁଲ୍ ଭେରିଫିକେସନ୍ ହେବ। ଯେଉଁ ବ୍ୟାଙ୍କକୁ ବି ଦେବ, ମାନନ୍ତୁ ଷ୍ଟେଟ୍ ବ୍ୟାଙ୍କ, ଯଦି ଷ୍ଟେଟ୍ ବ୍ୟାଙ୍କକୁ ଯଦି ସରକାର ଦେଲା ଏ ଚାର୍ଜଟା, ହେଲେ ଆପଣମାନେ ଜାଣୁଥିବେ ଷ୍ଟେଟ୍ ବ୍ୟାଙ୍କରେ ଲୋନ୍ ପାଇବାର କେତେ ମୁସ୍କିଲ। ଏମିତି ତ ଆସିବନି, ମୁଁ ଅନଲାଇନ୍ କରିଦେଲି ମାନେ ମୋ ପଇସା ଆସିଗଲା। ପଇସା ଆସିବନି ଭାଇ, କେମିତି ଆସିବ? ଏତେ ଆପଣଙ୍କ ପୁରା ଡିଟେଲ୍ ବାହାର କରିବେ, ଆପଣଙ୍କ ଦେବାର ଯୋଗ୍ୟତା। ଆପଣଙ୍କ ପଇସା ଯଦି ଦେଇଦେଲେ 3 ଲକ୍ଷ ଟଙ୍କା, ଆମକୁ ଯଦି ପଇସା ଦେଇଦେଲେ, ମୋର କାପାସିଟି ଫେରାଇବାର ଲାଗି କି ମୋର ଜମି ବି ନାହିଁ। ତ ସେମାନେ ଯଦି ପଇସା ଦେଉଛନ୍ତି, ତାହେଲେ ଆପଣଙ୍କର ଜମି କାଗଜପତ୍ର, ଜମିର ଯେଉଁ ଅଛି ରେକର୍ଡ଼, ସେଟା ଆପଣ ଇଏ କରିବେ, ରଖି ପକାବେ। ଯେତେ ପର୍ଯ୍ୟନ୍ତ ଆପଣ ନାଇଁ ସୁଝିବେ, ସେ କାଗଜପତ୍ର ଆପଣଙ୍କ ସେ ବ୍ୟାଙ୍କରେ ହିଁ ଥିବ। ତ ବହୁତ ସାରା ଏମିତି ଅଛି। ଯେତେବେଳେ ଅନଲାଇନ୍ ଷ୍ଟାର୍ଟ ହେବ, ସେତେବେଳେ ହିଁ ଜଣାପଡ଼ିବ ବହୁତ ବହୁତ ସାରା ଜିନିଷଟା। ତ I Hope ମୁଁ ନେକ୍ସଟ ଭିଡ଼ିଓ ନିଶ୍ଚୟ ବନେଇବି ଅନଲାଇନ୍ ବିଷୟରେ, ଯେବେ 16 ତାରିଖ ଅଛି। ଆଜି ତ ହେଲା 9 ତାରିଖ, ତ 16 ତାରିଖ ଅଛି। ଆପଣମାନେ ଥାଆନ୍ତୁ ଭିଡ଼ିଓରେ, ମୋର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଥାନ୍ତୁ ଆଉ ବେଲ୍ ଆଇକନ୍ ବି ଦବାଇଥାନ୍ତୁ, କାହିଁକିନା ବେଲ୍ ଆଇକନ୍ ଦବାଇଲେ ଆପଣ ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବି, ଫାଷ୍ଟ ହେଲା ଆପଣଙ୍କୁ ନୋଟିଫିକେସନ୍ ଯିବ। ତ I Hope A video ନିଶ୍ଚୟ ବୁଝିଯାଇଥିବେ। ଦେଖନ୍ତୁ, ଯଦି କିଛି ନ ବୁଝିପାରିଲେ ମୋତେ କମେଣ୍ଟ ନିଶ୍ଚୟ କରନ୍ତୁ, ଆଉ କିଛି ଟପିକ୍ ବିଷୟରେ ଆପଣଙ୍କୁ ଜାଣିବାର ଅଛି, ତାହେଲେ ମୋତେ କମେଣ୍ଟ କରନ୍ତୁ, ସେ ଟପିକ୍ରେ ନିଶ୍ଚୟ ଭିଡ଼ିଓ ବନାବି। ତ ନମସ୍କାର, ଜୟ ହିନ୍ଦ,